ବଲାଙ୍ଗୀରରୁ ଅପହରଣ, ଭୁବନେଶ୍ୱର ଉଦ୍ଧାର। ଏ ଖବର ସାମ୍ନାକୁ ଆସୁଛି ଯେତେବେଳେ ବଲାଙ୍ଗୀରରୁ ଅପହରଣ ହୋଇଥିବା ବ୍ୟବସାୟୀ ନରେନ୍ଦ୍ର ସାହୁ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ ଉଦ୍ଧାର ହୋଇଛନ୍ତି। ପରିବାର ଅଭିଯୋଗ ପରେ ବଲାଙ୍ଗୀର ପୋଲିସ ତନାଘନା ଆରମ୍ଭ କରିଥିଲା। ଅପହରଣର ପୁରା ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ନରେନ୍ଦ୍ର ସାହୁ ଜଣେ ବିଲ୍ଡରଙ୍କ ସହିତ ପରିଚିତ। ଖଣ୍ଡଗିରି ପୋଲିସ ଓ ବଲାଙ୍ଗୀର ପୋଲିସର ମିଳିତ ସହାୟତାରେ ଉଦ୍ଧାର ପରେ ଘଟଣାକୁ ନେଇ ଚାଲିଛି ତନାଘନା। ଅପହରଣ ପଛରେ କିଏ ଅଛି, କାହିଁକି ତାଙ୍କୁ ଅପହରଣ କରାଯାଇଥିଲା, ସେ ନେଇ ତଦନ୍ତ ଜାରି ରଖିଛନ୍ତି ଉଭୟ ବଲାଙ୍ଗୀର ଏବଂ ଖଣ୍ଡଗିରି ଥାନା ପୋଲିସ। ନରେନ୍ଦ୍ର ସାହୁଙ୍କୁ ଉଦ୍ଧାର ପରେ ତାଙ୍କର ପୁଅ କିଷାନ ସାହୁ ଖୁସିରେ ବିଭୋର ଥିବା କହିଛନ୍ତି।
ଆଜ୍ଞା, ସେ କହୁଛନ୍ ଏବେ ମୁଇଁ ଠିକ୍ ଅଛେ, ମୋର୍ ଚିନ୍ତା କରବାର୍ ଦରକାର ନାଇଁନ।
କିଏ ଅପହରଣ କରିଥିଲା, କାଣା ରହିଥିଲା?
ନାଇଁ, ଏଟା ପରେ ଜଣା ପଡ଼ବା, ପୁଲିସ ଏଟା କରୁଛନ୍ ଆଜ୍ଞା।
ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ଅଛି?
ଏବେ ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ଟିକେ ଟିକେ ଏନ୍ତା ଥିବା।
କଥା ହେଲେ ନା ତାଙ୍କ ସାଙ୍ଗେ?
ଆଜ୍ଞା, ଯଦି ବ୍ୟବସାୟୀ ଗୁଟେକେ ଯଦି ଏତ୍କି କରିପାରୁଛନ୍ ବୋଲେ ସାଧାରଣ ଜନତାର କାଣା ମାନେ ଇଏ ରହବା, କାଣା ଇଏ ରହୁଛେ, ସେଟା ମାନେ ଦେଖିକରି ଆଜ୍ଞା ମାନେ ସେଫ୍ଟି ମାନେ ବହୁତ ଧ୍ୟାନ ରଖବାର୍ କଥା ଆଜ୍ଞା।
ମୁଁ ତ ସକାଳେ ଜାଣିଲି ଆଜ୍ଞା। ମୁଁ ବନ୍ଧୁ ତାଙ୍କର ହେବି। ହଁ, ମୁଁ କିଛି ଜଣା ପଡ଼ୁନି, କିଛି ଜଣା ପଡ଼ୁନି। ମୋତେ ବି କୃଷ୍ଣ ଫୋନ୍ କରିଥିଲା, ସେ ଘରେ ଜାଣିନାହାନ୍ତି।
ଆପଣ କଥା ହଉଥିଲେ ନରେନ୍ଦ୍ର ସାହୁଙ୍କ ସହିତ?
ହଁ, କଥା ହେଲି। କହିଲେ ମୁଁ ଜାଣିପାରୁନି କାହିଁକି ଏମିତି ହେଇଛି, କ'ଣ ହେଇଛି ତାଙ୍କ ସେ। ହଁ, ଜାଣି ନା ଜାଣିନାହାନ୍ତି, ସେ କାହାକୁ ଜାଣିନାହାନ୍ତି। 4-5 ଜଣ ଥିଲେ, ଜଣେ ତ ଧରା ହେଇଛି ଏଠି ଆଉ।
ଆଉ ତାଙ୍କ ପାଖରେ କିଛି ବନ୍ଧୁକ ଫନ୍ଧୁକ କିଛି ଥିଲା ସାମାନ?
ନାଇଁ, ଏଇଟା ମୁଁ କଥାବାର୍ତ୍ତା କିଛି ହେଇନି, କିନ୍ତୁ ଯାହା ଜଣା ପଡ଼ିଲା ବେଶୀ ସେ ଥରୁଛନ୍ତି, ସେ ନା କଥା କହିପାରନ୍ତି ବେଶୀ। ସେ ଏଇଟା ସେ ମାଡ଼ ଏସବୁ ବଡ଼ା ଫଳିଥିଲା ସବୁ ଆଉ। ହଁ, ଜଣା ପଡ଼ୁଛି ସବୁ। ସେ ଗାଡ଼ିରେ ହେଇଥିଲେ, ତାପରେ ଆଉ ବେଶୀ କଥା ହେଇପାରିଲିନି, ଆଉ କିଛି କଥା ହେଇପାରିଲିନି। ତାଙ୍କ ଗାଡ଼ି ତ ଥୁଆ ହେଇଛି ବୋଧେ ଏଠି, ନାଲି ଜିମ୍ଟା ଥୁଆ ହେଇଛି ବୋଧେ। ହଁ, ତାଙ୍କର ସେଇଠୁ ଉଠେଇଛନ୍ତି। ହଁ, ସେଇଠୁ ଉଠେଇଛନ୍ତି।
ତାଙ୍କରି ଗାଡ଼ିରେ ତାଙ୍କୁ ଅପହରଣ କରିଥିଲେ ନା କଣ?
ଭାବୁଛି ସେ ଗାଡ଼ିଟା ବି ଥୁଆ ହେଇଛି, ଆମ ଜିମ୍ଟା ଥୁଆ ହେଇଛି ଏଠି ବୋଧେ। ହଁ।
ଯୋଉ କୁହାଯାଉଛି ଟଙ୍କା ଦବା ନବାକୁ?
ନା, ସେ ବି ସେ ଜାଣିନାହାନ୍ତି। ନା, ସେ ସେମିତି ଲୋକ ନୁହନ୍ତି ସେ ଆଜ୍ଞା। ସେ ଆମ ତାଙ୍କ ସହିତ ମିଶିଛୁ, ତାଙ୍କ ଘରେ ଖାଇଛୁ, ରହିଛୁ, କିନ୍ତୁ ସେମିତି ସେ ନୁହନ୍ତି। ସେ ନିଜେ ବି ଜାଣିପାରନ୍ତି କାହିଁକି ଏମିତି ହେଇଛି ବୋଲି।